ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ମୋଟୁ ଅଞ୍ଚଳର ମୁଗି ପଏଣ୍ଟ ଆଜି ବୁଡ଼ି ଯାଇଥିବା ବେଳେ ପୁରୁଣା ମୋଟୁ ଗ୍ରାମ ବୁଡ଼ି ସାରିଲାଣି। ଗୋଦାବରୀ ନଦୀ ଜଳସ୍ତର ଖସୁନଥିବାରୁ ଆଗକୁ ବଡ଼ ବିପଦ ଆସିବ ବୋଲି ଅନୁମାନ କରାଯାଉଛି। ସେପଟେ ପୋଲାଭରମ ପ୍ରକଳ୍ପ ନିର୍ମାଣ ପୂର୍ବରୁ ମାଲକାନଗିରି ଜିଲ୍ଲାର ମୋଟୁ ବାସିନ୍ଦା ଦେଖିଲେ ବନ୍ୟାର ଭୟାବହ ଦୃଶ୍ୟ। ବନ୍ୟା ଦେଖାଇଲା ମୋଟୁ ବାସିନ୍ଦାଙ୍କୁ ଭୟଙ୍କର ରୂପ। ଗୋଦାବରୀ ନଦୀ ଅସ୍ୱାଭାବିକ ଭାବେ ଫୁଲିବାରୁ ମୋଟୁ ନିକଟରେ ପ୍ରବାହିତ ଚିନା ଗୋଦାବରୀ ନଦୀରେ ଜଳ ନିଷ୍କାସନ ଠିକ୍ ରୂପେ ହୋଇପାରୁନି। ଫଳରେ ବନ୍ୟାର ଟ୍ରେଲର ଦେଖିଲେ ମୋଟୁ ବାସିନ୍ଦା। ମୋଟୁ ବୁଡ଼ିଯିବା ସହ ରାତି ଅଧିଆ ଲୋକଙ୍କୁ ଥଇଥାନ କରିଥିଲା ପ୍ରଶାସନ। ତଥାପି ବର୍ଷା ଜଳ ଶୀଘ୍ର ଗାଁ ଭିତରେ ପଶିଯିବା ଯୋଗୁଁ ଅନେକ ଜିନିଷପତ୍ର ଘରେ ଛାଡ଼ି ନିଜ ଜୀବନ ବଞ୍ଚାଇ ଆଶ୍ରୟସ୍ଥଳକୁ ଆସିଛନ୍ତି ଅଞ୍ଚଳବାସୀ। ଗୋଦାବରୀ ନଦୀ ବଢ଼ିବାରେ ଲାଗୁଥିବା ବେଳେ ଜଳସ୍ତର ବଢ଼ି ଏବେ ବଢ଼ିବାରେ ଲାଗିଛି, ଯାହାଫଳରେ ଚିନ୍ତାରେ ଏବେ ଓଡ଼ିଶା, ଛତିଶଗଡ଼ ସମେତ ଆନ୍ଧ୍ରର ନଦୀକୂଳିଆ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ବାରମ୍ବାର ତୃଣମୂଳ ସ୍ତରରେ ପହଞ୍ଚି ସ୍ଥିତି ପରଖୁଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ଆମର ଏ ସିଲେରୁ और ସାବେରୀ ଟିକେ ୱାଟର ଲେଭେଲ୍ ଇନକ୍ରିଜ୍ କରୁଛି, ପ୍ରାଇମାରଲି जो କୋରାପୁଟରେ ବେଶୀ ବର୍ଷା ହେଇଛି ସେ ପାଇଁ, और ସାଉଥରେ ଆମର ତେଲେଙ୍ଗାନାରେ जो ଗୋଦାବରୀ ରିଭର ବେସିନ୍ ଅଛି, ସେଠି ୱାଟର ଲେଭେଲ୍ ଟିକେ ଇନକ୍ରିଜ୍ କରିଛି। ସେଥିପାଇଁ ଆମର ଏବେ କାଲିମେଲା ବ୍ଲକରେ ଚାରିଟା ଭଲନରେବଲ୍ ଜିପି ଅଛି ଆଉ ମୋଟୁ और କୁସୁଗୁଡ଼ାରେ ଆମର ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି। ଟୋଟାଲ୍ 35 ଲୋକଙ୍କ ଇଭାକୁଏସନ୍ ହେଇଛି और ଦୁଇଟା और ଜିପି ଅଛି। ସେମିତି ପଡ଼ିଆରେ ବି ଦୁଇଟା ଜିପି ଅଛି, ସେଠି ବି ଲୋକଙ୍କୁ ସଚେତନ କରାଯାଇଛି ଆଉ ଦରକାର ହେଲେ ଆମେ ଇଭାକୁଏସନ୍ କରିବୁ।
ସାର୍, 32 ବର୍ଷ ରେକର୍ଡ ଭାଙ୍ଗୁଛି ଗୋଦାବରୀ, କହିବା ପାଖରେ 70 ଫୁଟ ଉପରେ ଯାଉଛି, 75 ଫୁଟ 100 ବର୍ଷ।
ଏବେ ଏମିତି କିଛି ଇନଫର୍ମେସନ୍ ଆସିନାହିଁ, ବଟ୍ we are prepared. ଯଦି ଇନକ୍ରିଜ୍ ହେବ, ଆମେ ଇଭାକୁଏସନ୍ ଆକର୍ଡିଂଲି କରିବୁ।
ସେପଟେ ତଳିଆ ଅଞ୍ଚଳର ଲୋକଙ୍କୁ ନେଇ ରନ୍ଧା ଖାଦ୍ୟ ଯୋଗାଇବା ସହ ସୁରକ୍ଷିତ ବନ୍ୟା ଆଶ୍ରୟସ୍ଥଳୀରେ ନେଇ ଥଇଥାନ କରାଯାଇଛି। ପ୍ରତିବର୍ଷ ଏହିଭଳି ସ୍ଥିତି ଉପୁଜୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ଚାହୁଁଛନ୍ତି ମୋଟୁ ଅଞ୍ଚଳବାସୀ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।